ଡେଫିନେଟଲି ନେପୋଟିଜମ୍ ତ ଏକ୍ଜିଷ୍ଟ କରେ, ସେଥିରେ କିଛି ସେଟା ଡିନାଏ କରିବାର କିଛି ପଏଣ୍ଟ ନାହିଁ। ଆଉ ଆମକୁ କେମିତି ଲାଗେ ସେଟା ତ ଆପଣ ସମସ୍ତେ ଜାଣିଛନ୍ତି କେମିତି ଲାଗେ। ବଟ୍ ମୋତେ ଲାଗେ କି ନେପୋଟିଜମ୍ ବି ଯେମିତି ଏକ୍ଜିଷ୍ଟ କରେ, ସେମିତି ଟ୍ୟାଲେଣ୍ଟ ପାଇଁ ରେସ୍ପେକ୍ଟ ବି ଏକ୍ଜିଷ୍ଟ କରେ। ସବୁଠୁ ବଡ଼ ଷ୍ଟାର କିଏ ବଲିଉଡ଼ରେ? ଶାରୁଖ ଖାନ, not nepotism. Ayushmann Khurrana, Akshay Kumar, they are not from film industries. ତ ସମସ୍ତଙ୍କର ପାଖେ ଜାଗା ଅଛି। ଯିଏ ନେପୋଟିଜମ୍ ଥ୍ରୁରୁ ଆସୁଛି, ତାଙ୍କର ବି ଟ୍ୟାଲେଣ୍ଟ ଯୋଗୁରୁ ହିଁ ସେମାନେ ଆଗକୁ ଆସନ୍ତି, ଆମର ବି ଟ୍ୟାଲେଣ୍ଟ ଯୋଗୁରୁ ହିଁ ଆମେ ଆଗକୁ ଆସୁ। ମୋତେ ଲାଗୁଛି କି କଷ୍ଟ କଲେ କୃଷ୍ଣ ମିଳେ, ଆଉ ବଲିଉଡ଼ରେ ଯଦି ଡ୍ରିମ୍ ରଖିବାକୁ ଅଛି ତ ତୁମକୁ କଷ୍ଟ କରିବାକୁ ପଡ଼ିବ। ତ ମୁଁ ଆକ୍ଚୁଆଲି କେବେ ଭାବିନି ଏ ବିଷୟରେ କି ନେପୋଟିଜମ୍ ଅଛି କି ନାହିଁ। ମୁଁ ଜାଣିଛି କି ମୋତେ କ'ଣ କରିବାକୁ ଅଛି। ସକାଳୁ ଉଠିବାକୁ ଅଛି, ମେଡ଼ିଟେସନ୍ କରିବାକୁ ଅଛି, ଆକ୍ଟିଂ ପ୍ରାକ୍ଟିସ୍ କରିବାକୁ ଅଛି ସବୁଦିନ, ଜିମ୍ ଯିବାକୁ ଅଛି ସବୁଦିନ, ମାର୍ଶାଲ ଆର୍ଟସ୍ ପ୍ରାକ୍ଟିସ୍ କରିବାକୁ ଅଛି ସବୁଦିନ, ଡାନ୍ସ ପ୍ରାକ୍ଟିସ୍ କରିବାକୁ ଅଛି ସବୁଦିନ, ଆଉ ଭଗବାନ ସାଙ୍ଗରେ ଥିଲେ ଏଇଟା ହେଇଯିବ। ତ ମୁଁ ଏଇଟା ବେଶୀ ଭାବେନି କି ନେପୋଟିଜମ୍ ଅଛି ନ ଅଛି। କିନ୍ତୁ ବିପୁଲ ସାର୍ ଭଳିଆ ଯେ ଡାଇରେକ୍ଟର ପ୍ରଡ୍ୟୁସର, ସିଏ ବହୁତ ଆଉଟସାଇଡର୍ସକୁ ଚାନ୍ସ ଦିଅନ୍ତି। ଆଉ ଯଦି ଆପଣ ଦେଖିବେ, ବିପୁଲ ସାର୍ ବିଦ୍ୟୁତ ଜାମୱାଲକୁ ଚାନ୍ସ ଦେଇଛନ୍ତି, ଆଉଟସାଇଡର। ରଣବିଜୟ ସିଂହକୁ ସେ ଚାନ୍ସ ଦେଇଛନ୍ତି, ଆଉଟସାଇଡର। ଅକ୍ଷୟ କୁମାରର କ୍ୟାରିୟର ବିଗେଷ୍ଟ ହିଟ୍ ନମସ୍ତେ ଲଣ୍ଡନ, ସିଂ is king, ସେ ବି ବିପୁଲ ଶାହ, ଆଉଟସାଇଡର। ତ ମୁଁ ବହୁତ ହେଲା କି as a lead actor to be one of the first Odia people ଯିଏ ଓଡ଼ିଆ ସେଇଠି ଯାଇକି ଲିଡ୍ ଆକ୍ଟର ଭଳିଆ କାମ କରୁଛି, ଏଇଟା ଗୋଟେ ବହୁତ ବଡ଼ କଥା। ତ ବହୁତ ବହୁତ thank you to Vipul sir to launch me. But also ଆମର ଇଣ୍ଡଷ୍ଟ୍ରିରେ ମୁଁ 10 ବର୍ଷ ହେଲା କାମ କରୁଛି behind the camera, almost 50-60% technicians are Odia. Jib operator, sound designer, editor, sound recordist. ମୁଁ ବହୁତ ଥର ସେଟ୍କୁ ଯାଏ ଆଉ ମୁଁ ଜଷ୍ଟ ଏମିତି ବସିଥିବି ଆଉ ସଡନଲି କିଏ ଗୋଟେ "ଜୟ ଜଗନ୍ନାଥ, ଜୟ ଜଗନ୍ନାଥ"। ମୁଁ କହିଲି, "ଓଡ଼ିଆ?" ସେ କହିଲେ, "ଆରେ ଭାଇ, ଆପଣ ଓଡ଼ିଆ?" ମୁଁ କହିଲି, "ହଁ ଆଜ୍ଞା, ମୁଁ ଓଡ଼ିଆ।" ମୁଁ ସତ କହୁଛି, କମାଣ୍ଡୋର ସେଟ୍ରେ ମାମା ଯୋଉଦିନ ଆସିଥିଲେ ସେଟ୍କୁ, ସେତେବେଳେ ତ ମୁଁ ଜାଣିନଥିଲି କି ଯେ ସାଉଣ୍ଡ ରେକର୍ଡିଷ୍ଟ ଥିଲେ ସେ ଓଡ଼ିଆ ଥିଲେ। ତ ସାଉଣ୍ଡ ରେକର୍ଡିଷ୍ଟ ଆଉ ଯିଏ ଆକାଉଣ୍ଟାଣ୍ଟ ଦୁଇ ଜଣ ଆଉ ଜିବ୍ ଅପରେଟର, ମୁଁ ଜାଣିନଥିଲି ସେମାନେ ଓଡ଼ିଆ ଥିଲେ। ମାମା ଆସିଥିଲେ, ତ ମାମା ମହାପ୍ରସାଦ ନେଇକି ଆସିଥିଲେ ବିପୁଲ ସାର୍ଙ୍କ ପାଇଁ। ସେ ଲୋକଟା ମହାପ୍ରସାଦ ତ ଶୁଙ୍ଘି ଦେଲା ସେ ବମ୍ବେରେ। ତ ସେ ଦୌଡ଼ି ଦୌଡ଼ି ଆସିଲା, କହିଲା, "सर, ये कहाँ से आया, कहाँ से आया?" ମୁଁ କହିଲି, "मेरी मम्मी लेके आई।" "कैसे, कैसे?" ମୁଁ କହିଲି, "मैम, जहाँ से है ना तो वहाँ का है।" ତ ସେ କହିଲେ, "ଆପଣ ଓଡ଼ିଆ?" ମୁଁ କହିଲି, "ହଁ ଆଜ୍ଞା, ମୁଁ ଓଡ଼ିଆ।" ତ ତା ଆଖିରେ ଯେତେ ଖୁସି ଥିଲା ଦେଖିକି କି ଆମର ଏ ଶୋର ଲିଡ୍ ହିରୋ ହେଲା ଓଡ଼ିଆ, ତ ସେଇଟା ମୋତେ ଲାଗିଥିଲା ସେତେବେଳେ। To continue answering your question, ଅବିକା ଆମର ଜର୍ଣ୍ଣିଟା ଜଷ୍ଟ ଷ୍ଟାର୍ଟ ହେଇଛି। ଯଦି ଆମେ ସମସ୍ତେ as a part of the state accept କରିବା ମୋତେ, ଆଉ ଯଦି ଆମେ ଏ ଶୋଟାକୁ ଗୋଟେ ସୁପର ହିଟ୍ କରେଇଦେବା, ତ ହୋପଫୁଲି ଭେରି ସୁନ୍ ମୁଁ ଗୋଟେ ଲେଭେଲରେ ଥିବି ଯୋଉଠି ମୁଁ ଲୋକମାନଙ୍କୁ ହେଲ୍ପ କରିପାରିବି, and I would definitely want to do that, because ଆମ ଷ୍ଟେଟ୍ରେ ଏତେ କଲଚର, ଏତେ ଏଜୁକେଟେଡ୍ ଲୋକ, ଏତେ ଟ୍ୟାଲେଣ୍ଟେଡ୍ ଲୋକ, like and we deserve to go and show our capabilities, not just in front of the country, in front of the entire world. ମୋର ଗୋଟେ ସାଙ୍ଗ ସାନ୍ ଡିଏଗୋରେ ପଢ଼େ, ତାଙ୍କର ମେନ୍ ଯିଏ PhD teacher, ତାଙ୍କ ନାଁ ହେଲା ସଚିତ ପଣ୍ଡା, ସିଏ ହେଲେ ଓଡ଼ିଆ। ତ ଏଇଟା ନୁହଁ କି ଆମେ ଓଡ଼ିଆ ଖାଲି ଓଡ଼ିଶା ଭିତରେ ଅଛୁ, ଆମେ ଅଲରେଡ଼ି ପହଞ୍ଚିବା ଷ୍ଟାର୍ଟ କରିସାରିଲୁଣି। ସିଆଟଲ, ସାନ୍ ଡିଏଗୋରେ ଲୋକ ଅଛି, ସବୁଠୁ biggest PhD doctorate of intermittent fasting and time restricted feeding ର ସାଇଣ୍ଟିଷ୍ଟ, ସିଏ ହେଲେ ଓଡ଼ିଆ। ତ ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି। So if I move ahead, I hope that I can also help more people from the state here. I really hope that.
Thank you and congratulations for your
Thank you. Thank you. ସେଇଟା ଇମ୍ପୋର୍ଟାଣ୍ଟ କଥା କହିଲେ, ଆଉ ଥରେ କୁହନ୍ତୁ।
I really like the series. I finished the entire series yesterday.
Super, thank you.
And I felt very nice that you took the series to the high level as Vidyut Jammwal. I seriously, I personally felt that.
Oh, that's so sweet.
So how does it feel to be the first Odia actor to be lead in a Hindi movie, in the series? Yes, sir.
Should I again answer in Odia?
Yeah.
ତମେ କୁହ, ତମକୁ କେମିତି ଲାଗୁଛି?
I felt really nice.
So that is what is important.
Yeah.
As Odia public, if we feel, ଯଦି ଆମକୁ ଲାଗୁଛି ଗୋଟେ ଓଡ଼ିଆ ଟୋକା ଯାଇକି ସେଇଠି ବଲିଉଡରେ ଏତେ ବଡ଼ ନାଁ କରୁଛି କି ଆହୁରି ବଡ଼ ନାଁ କରିବ, ଆମ ଷ୍ଟେଟ୍ର ନାଁଟା ଆଗକୁ କରିବ, ତ I think ଯଦି ଲୋକମାନଙ୍କୁ ଓଡ଼ିଶାରେ ମୋ ପ୍ରତି ପ୍ରାଉଡ୍ ଫିଲ୍ ହେବ, that would be an achievement for me. So I feel great if you feel great.
Yeah. The first episode only, I heard it, the fighting scene in the mountains, that with the axe and all. I loved that scene, really nice. It was really wonderful.
Thank you so much. We were shoot, ଆମେ shoot କରୁଥିଲୁ -9 degrees ସେତେବେଳେ।
Yeah, I got to know about that. I heard from my friend, her father is in the crew or something. I heard, yeah, her father, some relative is in the crew.
Oh, is she? Oh.
So I heard it from her that it was really difficult that time to shoot here.
Okay.
So it was really nice. Thank you very much for you that you came and you are acting in a Commando series that was only benchmark for Vidyut Jammwal. Now Prem Parija will be known as a commando right now.
Prem Parija, #OdiaToka.
Yeah,
That is what is important. That is really what is important.
yeah, it's very important.
Hello, this is Aryan Jaiswal from Odisha Post.
Hi, Aryan.
So now there are
ହବ ମତେ ସେ ଆକ୍ଟରଙ୍କଠୁ ବେଟର କରିବାର ଅଛି।
ନାଇଁ, ମୁଁ କମ୍ପାରିଜନରେ ମୁଁ ବିଲିଭ୍ କରେନି। I believe there is enough pie for everyone to eat. I don't believe in comparison. But that said, ଯୋଉଟା ମୁଁ ଅବିକା କହୁଥିଲି, ବିଦ୍ୟୁତ ସାର୍ ଯୋଉ ଲେଭେଲକୁ ନେଇକି ଯାଇଛନ୍ତି ଫ୍ରାଞ୍ଚାଇଜକୁ, ତାହାରି ପାଇଁ ଆମେ ସମସ୍ତେ ଆଜି ଆସିଛୁ ଦେଖିବାକୁ ନା କି କିଏ କମାଣ୍ଡୋ ହେଇଛି, because ସିଏ ଗୋଟେ ଲେଭେଲକୁ ନେଇକି ଯାଇଛନ୍ତି। ସୋ ସିଏ ଯେତେବେଳେ ସେ ଲେଭେଲଟାକୁ ନେଇକି ଯାଇଛନ୍ତି, that's why I'm feeling thankful for him କି ସିଏ ଏତେ ବଡ଼ ବେଞ୍ଚମାର୍କ ସେଟ୍ କରିଛନ୍ତି କି ମୋତେ ଅଟୋମେଟିକାଲି ଏକ୍ସଟ୍ରା ମେହନତ କରିବାକୁ ପଡ଼ିବ। ମୋର ଗୋଲ୍ କେବେ ବି ନୁହଁ କି କାହାଠୁ ବେଟର ହେବା ପାଇଁ। ମୁଁ ଭିତରେ ଜାଣିଛି ମୁଁ best. That is all that matters to me. I believe I am the best. ତ ବିଦ୍ୟୁତ ସାର୍ ଠୁ ବେଟର ହେବା, that is not a concern for me. And second and most important thing is, ଯେତେବେଳେ ବିପୁଲ ସାର୍ ଡିରେକ୍ଟ କରୁଛନ୍ତି, ମୋତେ ବେଶୀ ଭାବିବାକୁ ପଡ଼େନି। ସେ ଯାହା କୁହନ୍ତି ମୁଁ ଫଲୋ କରେ। He is a brilliant, brilliant, brilliant film maker. Adah Sharma is in the show. She is a superstar. ମୋତେ କିଛି କରିବାକୁ ପଡ଼ୁନଥିଲା, ମୁଁ ଯାଉଥିଲି, ସେ ଯାହା କହୁଥିଲେ ମୁଁ କରିଦେଉଥିଲି। So that was it.
Hello, this is Madhushmita from
So it's a new style. ଆପଣ ଦେଖିବେ ଯେତେବେଳେ ତମକୁ ଜଣା ପଡ଼ିବ। ବଲିଉଡରେ କାହାକୁ ଫଲୋ କରେ ମୁଁ? ଶାରୁଖ ଖାନ। ଛୁଆ ବେଳୁ ମୁଁ ଶାରୁଖ ଖାନଙ୍କୁ ଦେଖିକି ହିଁ ଭାବିଛି କି ମୁଁ ଆକ୍ଟର ବନିବି। ତାଙ୍କରି କଲେଜକୁ ଗଲି, ସିଏ ଯେଉଁ ପ୍ରକାରର ହାର୍ଡୱାର୍କ କରନ୍ତି, ଡେଡିକେସନ୍ ଅଛି, ସେଇଟାକୁ ହିଁ ମୁଁ ଫଲୋ କରେ। ଆଉ ମୋ ମା ବାପା ମୋତେ ସବୁବେଳେ କହିଛନ୍ତି କି ଯାହା କରିବୁ ବେଷ୍ଟ କରିବୁ, ପାଠ ପଢ଼ିଲା ବେଳକୁ ବି ବେଷ୍ଟ ଥିବୁ, ଆସିଷ୍ଟାଣ୍ଟ ଡିରେକ୍ଟର ଥିଲା ବେଳକୁ ବି ବେଷ୍ଟ ଥିବୁ, ଆକ୍ଟିଂ କଲା ବେଳକୁ ବି ବେଷ୍ଟ ଥିବୁ। ଆଉ ସେମ୍ ଜିନିଷଟା ସେ ଶାରୁଖ ଖାନଠୁ ବି ମୁଁ ଶିଖିଛି, ତ ଶାରୁଖ ଖାନକୁ ହିଁ ମୁଁ ଫଲୋ କରେ।
ପୁରା ଟାଇଗର ଶ୍ରଫର ପୁରା କପି।
ଆରେ ବଢ଼ିଆ କଥା, ଟାଇଗର ସର୍ ଭଳିଆ ହେଲେ ବହୁତ ଭଲ।
Hi Prem, it's Aishwarya from Dharitri Live.
Well, hi, Aishwarya.
So you started your career as an assistant director from other movies.
Yes.
So how was the experience being an assistant director and working with Batla House and all such kind of movies?
Should I answer in English or Odia? What would you prefer?
Odia.
Okay. ତ ମୁଁ କରିୟରର ଷ୍ଟାର୍ଟିଂ ତ ମୁଁ ଥିଏଟରରେ ହିଁ କରିଥିଲି। ଆସିଷ୍ଟାଣ୍ଟ ଡିରେକ୍ଟରଟା ବାଇଚାନ୍ସ ହେଇଗଲି ମୁଁ ବମ୍ବେ ଯାଇକି, କାହିଁକିନା କିଛି ନଥିଲା କରିବାକୁ, ପଇସା ଅର୍ନ କରିବାକୁ ଥିଲା। ତ ବଟ୍ ଧୀରେ ଧୀରେ କାମ କରି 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 ମୁଁ ରିଅଲାଇଜ୍ କଲି କି ଫିଲ୍ମ ଆଉ ଥିଏଟରରେ ବହୁତ ଡିଫରେନ୍ସ ଅଛି। ଥିଏଟରରେ ଗୋଟେ ଲେଭେଲରେ ଆକ୍ଟିଂ ବହୁତ ଇମ୍ପୋର୍ଟାଣ୍ଟ, ଫିଲ୍ମରେ ଆକ୍ଟର ଛଡ଼ା ବହୁତ ଲୋକ ଇନଭଲ୍ଭ। ମାନେ ଗୋଟେ ପୋଷ୍ଟର ସୁଟ୍ କରିବାକୁ 14 ଆୱାର୍ସ ଲାଗିଥିଲା ଆମକୁ, ଆଉ କେତେଟା ଲୋକ ଇନଭଲ୍ଭ ଥିଲେ ଆପଣ ଜାଣିପାରିବେନି। ତ ମୋତେ ଲାଗୁଛି କି ମୁଁ ଯେଉଁଟା ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ କାମ କରିଛି on films like Batla House, Satyamev Jayate, Bazaar, Sense8, ଗୋଟେ ହଲିଉଡ ପ୍ରଡକ୍ସନ୍ ଥିଲା, ମୋତେ ସେଟା ବହୁତ ହେଲ୍ପ କରିଛି as an actor, because multiple ଆକ୍ଟର୍ସଙ୍କ ସାଙ୍ଗରେ ମୁଁ କାମ କରିଛି। ଜନ୍ ଇବ୍ରାହିମ, ମନୋଜ ବାଜପେୟୀ, ମୃଣାଲ ଠାକୁର, ସୈଫ ଅଲି ଖାନ, ତାଙ୍କଠୁ ତାଙ୍କ ସମସ୍ତଙ୍କର ଭଲ ଭଲ କ୍ୱାଲିଟିଜ୍ ନା ମୁଁ ଏମିତି ଲେଖି ଦେଉଥିଲି ଗୋଟେ ନୋଟବୁକ୍ରେ, ଆଉ ସେଇଗୁଡ଼ା ସବୁ କପି କରିଦେଇଛି ମୁଁ ଅବିକା। ତ I think it has really helped me in front of the camera. ଆଉ ବହୁତ ଜିନିଷ ଅଣ୍ଡରଷ୍ଟାଣ୍ଡିଂ ଆସିଯାଏ କି ସୁଟିଂ କେମିତି ହୁଏ, କେତେ ହାର୍ଡୱାର୍କ ଯାଏ। ବହୁତ ଜଣଙ୍କର କ'ଣ ହୁଏ କି ସେମାନେ ଆସନ୍ତି, ରିଅଲାଇଜ୍ କରନ୍ତିନି କି କ୍ୟାମେରା ଯେଉଁମାନେ ଧରନ୍ତି କି ଲାଇଟ୍ ଯେଉଁମାନେ ଧରନ୍ତି, ସେମାନେ କେତେ ହାର୍ଡୱାର୍କ କରନ୍ତି for the actor to look good. ତ ସେଇ ସବୁ ଜିନିଷ ଗୁଡ଼ା ଆଜ୍ ଆନ୍ ଆସିଷ୍ଟାଣ୍ଟ ଡିରେକ୍ଟର ମୁଁ ଶିଖିଲି। ତ ଯେତେବେଳେ ମୁଁ as an actor, as a lead actor ମୁଁ ଯାଏ ସେଟ୍କୁ, ସେଇ ଜିନିଷଟାକୁ ମୁଁ ରେସ୍ପେକ୍ଟ କରେ। ତ I think that has helped me in my career.
Okay, so କେତେ ଟାଇମ୍ ଲାଗିଥିଲା for this character preparation and all ରେ?
ତ ମୁଁ ମୋର specific preparation for this character was post August 2022, that is when I got cast. ତ ଯେତେବେଳେ କାଷ୍ଟିଂ ହେଲା, ବିପୁଲ ସାର୍, ଯେଟା ମୁଁ ଜଷ୍ଟ ଅବିକା କହୁଥିଲି କି ସେ ମୋତେ ଇନଫର୍ମ କଲେ କି ତୁ କର ରହା କମାଣ୍ଡୋ, ବହୁତ କ୍ୟାଜୁଆଲି କହିଦେଇଥିଲେ ସେ। ତ ସେତେବେଳକୁ ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଲା, ଆରାଉଣ୍ଡ 3.5 ମନ୍ଥସର ପ୍ରିପାରେସନ୍ ଥିଲା ବିଫୋର୍ ସୁଟିଂ ଷ୍ଟାର୍ଟସ୍। ତ ସେ ପ୍ରିପାରେସନ୍ରେ ମଲ୍ଟିପଲ୍ ଆସ୍ପେକ୍ଟ ଥିଲା। ଗୋଟେ ଥିଲା ଆକ୍ସନ୍ ଟ୍ରେନିଂ, ଯେଉଁଟା ଆଣ୍ଡି ଲଙ୍ଗ ଯିଏ ଆମର ଆକ୍ସନ୍ ଡିରେକ୍ଟର ଥିଲେ, ସେ ଜ୍ୟାକି ଚାନଙ୍କର ଆକ୍ସନ୍ ଡିରେକ୍ଟର, ତ ତାଙ୍କ ସାଙ୍ଗରେ ଗୋଟେ ଦେଢ଼ ମାସର ଆକ୍ସନ୍ ବୁଟ୍ କ୍ୟାମ୍ପ ଥିଲା। ତାପରେ ଇଣ୍ଟରନାଲ କ୍ୟାରେକ୍ଟର ବିଲ୍ଡିଂ ଥିଲା, ଯେଉଁଟା ମୁଁ ବିପୁଲ ସାର୍ଙ୍କ ସାଙ୍ଗରେ କରିଥିଲି, ଯେଉଁଟା ସେ କହିଥିଲେ କି କମାଣ୍ଡୋ ବିରାଟର ଇଣ୍ଟରନାଲ ଲାଇଫଟା କ'ଣ, ତାର ଇଣ୍ଟେନସନ୍, ତାର ୱାର୍ଲଡ ଭ୍ୟୁଟା କ'ଣ। ତାର ୱାର୍ଲଡ ଭ୍ୟୁ ହେଲା କି I am India's most dangerous soldier and I'm a protector. And not just a protector of the border, protector of the people I love, their emotions. Like, ଯେତେବେଳେ ଆପଣ ଦେଖିବେ କି ବିରାଟ ବହୁତ ସେନ୍ସିଟିଭ, ସେ ଲୋକଙ୍କୁ ମାରି ବି ଦିଏ, କିନ୍ତୁ ଯେତେବେଳେ ସେ ସେନ୍ସିଟିଭ ଥାଏ, ସେ ତା ମାଆଙ୍କୁ, ତା ଫିଅନ୍ସେକୁ, ତା ସାଙ୍ଗମାନଙ୍କୁ ସେତିକି ଭଲ ପାଏ, ସେତିକି ପ୍ରୋଟେକ୍ଟ କରେ। ତ ସେଇଟା ଗୋଟେ ଆସ୍ପେକ୍ଟ ଥିଲା। ଆଉ ଗୋଟେ ଫିଜିକାଲ ଆସ୍ପେକ୍ଟ ଥିଲା ବଡି ବନେଇବାର, ଯୋଉଟା ମୋର ଦୁଇଟା ଟ୍ରେନର ରାକେଶ ଆଉ ଅକ୍ଷୟ, ସେମାନେ ତ ମୋ ସାଙ୍ଗେ 2018ରୁ କାମ କରୁଥିଲେ, ତ ସେଇଟା କନଷ୍ଟାଣ୍ଟଲି ଚାଲିଥିଲା। ତ I think Somewhere down the line ମୁଁ 4-5 ବର୍ଷରୁ ଏ ରୋଲ୍ ପାଇଁ ହିଁ ପ୍ରିପେୟାର କରୁଥିଲି। I got lucky କି ଏଇ ଟାଇମ୍ରେ ମୋତେ ମିଳିଲା ଆଉ ବିପୁଲ ସାର୍ଙ୍କ ସାଙ୍ଗେ ମୋତେ କାମ କରିବାକୁ ଚାନ୍ସ ମିଳିଲା।
ସୋ ଯେତେବେଳେ କମାଣ୍ଡୋ ଅଫର୍ ହେଲା, କମାଣ୍ଡୋର ଅଲରେଡ଼ି ମୁଭିଜ୍ ଆସିସାରିଛି, ଅଦର ଆକ୍ଟର ଅଲରେଡ଼ି କାଷ୍ଟ ହେଇସାରିଛନ୍ତି ଆଣ୍ଡ ସେମାନେ ଗୋଟେ ଟ୍ରେଡମାର୍କ କରିଦେଇଛନ୍ତି, ଗୋଟେ ବେଞ୍ଚମାର୍କ ସେଟ୍ ହେଇଯାଇଛି ଯେ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।